ନମସ୍କାର, ଜୟ ଜଗନ୍ନାଥ। ହଁ, କେମିତି ଅଛନ୍ତି ଆପଣମାନେ? ଆମେ ଆସି ପହଞ୍ଚି ଯାଇଛୁ ପ୍ରୋଗ୍ରାମ୍ ଉପରେ। ଆଜି ଥିଲା ଶୁକ୍ରବାର। ଚିକେନ୍ କଷା ଚାଲିଛି। ଖାସ୍ କରି ରୋଷେଇ କିଏ କରୁଛନ୍ତି, ଚାଲନ୍ତୁ ଦେଖିବା ସେ ଲୋକଟି କିଏ।
ଏଇଠି ଦେଖନ୍ତୁ, ମୋ ମମି ରୋଷେଇ କରୁଛନ୍ତି। ଦେଖିବା ଟିକେ ଚିକେନ୍ କଷାଟା କେମିତି ହେଇଛି।
ଦେଖନ୍ତୁ କେମିତି ହେଇଛି।
ଆସନ୍ତୁ, କିଏ ଚିକେନ୍ କଷା ଖାଇବେ?
ଚିକେନ୍ କଷା ବର୍ତ୍ତମାନ ରେଡ଼ି। ଆମ ଚିକେନକୁ ଦେଖେଇ ଦିଅ ଟିକେ। ଚିକେନ୍ କଷା, ଆସନ୍ତୁ ସମସ୍ତେ ଚିକେନ୍ କଷା ଖାଇବେ। ରେଡ଼ି ହେଇଗଲାଣି। ଏ ଯେଉଁ ଗରମ ହେଉଛି, ସେ ଗରମରେ ପୁଣି। ନମସ୍କାର, କେମିତି ଅଛନ୍ତି? ରିହର୍ସାଲ୍ ବର୍ତ୍ତମାନ ଅଫ୍ ଅଛି, ହେଇନି। ଡିଜେ ଆଜି ରିହର୍ସାଲ୍ ହେବ। ତେଣୁ ରିହର୍ସାଲ୍ ଖାଇବା ପିଇବା ସରିଲେ ରିହର୍ସାଲ୍ ଷ୍ଟାର୍ଟ ହେବ। ଚିକେନ୍ ଚାଲିଛି, ସବୁ ରେଡ଼ି ସରିଲାଣି। ଆଉ ଖାଇବି ଚିକେନ୍ କଷା?
ଖାଇବି ନା, ମୁଁ ଚିକେନ୍ ଛାଡ଼ିବି? ଖାଉନଥିଲି, କିନ୍ତୁ ଆଜି ଛାଡ଼ିବିନି, ଖାଇବି।
ତତେ ଦେବିନି।
ମୁଁ ଆଗେ ଖାଇବି। ମୋ ମମି ରୋଷେଇ କରିଛନ୍ତି।
ଚିକେନ୍ କଷା ବର୍ତ୍ତମାନ, ଚିକେନ୍ ପାଣି ମରି ଆସିଲାଣି। ଚିକେନ୍ କଷା ରେଡ଼ି ହେଇଗଲାଣି। ପିଲାମାନେ ଟିକେ ଚିକେନ୍ କଷା ଖାଇବେ, ତାପରେ ଯାଇକି। ମାମି ଚିକେନ୍ କଷା ନେଇକି ଗଲା ଖାଇବ ବୋଲି। ଦେଖ ଦେଖ ଦେଖ, ଚିକେନ୍ କଷା ନେଇକି ଗୋଟେ ପିଲା ଚୋରଣୀ କହିଲା, "ଅପା, ମୋତେ ଟିକେ ଚିକେନ୍ କଷା ଦିଅ, ମୁଁ ଖାଇବି।" ଖାଇବୁ ନା? ଫୋନ୍ରେ କଥା ହେଇ ହେଇ ଆସିଲା, କହିଲା, "ମମି, ତମେ ଚିକେନ୍ କରୁଛ, ମୁଁ ଆଜି ଖାଇବି।" ଚିକେନ୍ ଖାଇବ ନା?
ମୁଁ ଖାଇବି।
ହଉ। ଏଇଟା ନୟାଗଡ଼ ପାଖରେ ଆସିଛୁ, ବାରପଲା। ଏଇଟା ହେଉଛି ସ୍କୁଲ ଘର। ରିହର୍ସାଲ୍ ପାଇଁ ଜେନେରେଟର ଆସିସାରିଛି। ଆଉ କିଏ ରେ ବାବା ବାବା, ଜଣେ ଆମର ଗୋରାଖ ପଳେଇ ଆସିଲେଣି।
ବସି ଜଗିଯିବା।
ଆଉ ସେଇଟା ଆମର ରିହର୍ସାଲ୍ ରୁମ୍। ସେଠି ହେଉଛି ରିହର୍ସାଲ୍। ଏଇଟା ହେଉଛି ଟ୍ରାକ୍ଟର ଜେନେରେଟର ଆସିସାରିଛି ଆମର ଜେନେରେଟର। ରୋଡ଼ଟା, ପରିବେଶ ଏମିତି ଭଲ ଲାଗୁଛି। ସ୍କୁଲ ପିଲାମାନେ ସ୍କୁଲ ଚାଲିଥିଲା। ଆମେ ଅଛୁ ଅଙ୍ଗନବାଡ଼ି କେନ୍ଦ୍ରରେ।